ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ଭାଙ୍ଗି ମାଟିରେ ମିଶିଗଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ୱାର୍ଡ ନମ୍ବର 4ରେ ବିକାଶ କଲେଜଠାରୁ ଲିପିସେଟ୍ ଘର ପର୍ଯ୍ୟନ୍ତ ହୋଇଥିବା ରାସ୍ତାଟି 6 ମାସ ନ ପୂରୁଣୁ ଭାଙ୍ଗି ମାଟିରେ ମିଶିଯାଇଥିବା ସେଠାରେ ରହୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, ଗତ 6 ମାସ ହେଲା ସେଠାକାର ସ୍ଥାନୀୟ ଠିକାଦାର ୱାର୍ଡ ନମ୍ବର 4ରେ ବିକାଶ କଲେଜଠାରୁ ଲିପିସେଟ୍ ଘର ପର୍ଯ୍ୟନ୍ତ ରାସ୍ତା କାମ କରିଥିଲେ, ଯାହାର ଅଟକଳ ମୂଲ୍ୟ ପାଖାପାଖି 14 ଲକ୍ଷ ଟଙ୍କା ହେବ, ଯାହାକି ବର୍ଷ 2023 2024ରେ ହୋଇଥିଲା। ସେଠାରେ ରହୁଥିବା ବସ୍ତିବାସିନ୍ଦା ଓ ଗ୍ରାଉଣ୍ଡ ଜିରୋରେ ରାସ୍ତା ତିଆରି ସମୟରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତା କାମକୁ ନେଇ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି କାର୍ଯ୍ୟରେ ବ୍ୟବହୃତ ମେଟେରିଆଲକୁ ଚେକ୍ କରି ବିଭାଗୀୟ ଅଧିକାରୀ ବିଲ୍ ପାସ୍ କରିଥିଲେ କି ଆଖି ବନ୍ଦ କରି ବିଲ୍ ପାସ୍ କରିଥିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ଦେଉଥିବା ଜନସାଧାରଣଙ୍କ ଅର୍ଥକୁ ଯଦି ଏପରି ଲୁଣ୍ଠନ କରାଯାଏ, ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବା ସୁନିଶ୍ଚିତ। ଏହି ରାସ୍ତା କାମରେ ହୋଇଥିବା ଦୁର୍ନୀତିକୁ ଭିଜିଲାନ୍ସ ତଦନ୍ତ କଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜନସାଧାରଣରେ ଦାବି ହେଉଛି।
ଥିଲା।
କାଣା ଅସୁବିଧା?
ଏ ପାଣି ଅସୁବିଧା ହେଉଛି।
ତମ ନା କାଣା ଗୋ?
କୁନ୍ତି ବଗର୍ତ୍ତୀ।
କାଣା ଅସୁବିଧା ହଉଛି ଗୋ?
ରାସ୍ତା ଖରାପ ହେଇଛି ଆଜ୍ଞା। ଯିବା ଆସିବା ଲାଗି ତ ଖରାପ ହେଇଯାଇ, ମେଡ଼ିକାଲ ଯିବାର ନେଇ ଲୋକ। ରାସ୍ତା 6 ମାସ ବନ୍ଦ ହେଇଗଲା, ଫେର ରାସ୍ତା ଭାଙ୍ଗି
ଏବେ ତ କମ ଦିନ ତଳେ ରାସ୍ତା ହେଇଥିଲା ତମର ଏଇଟା।
କମ୍ ଦିନ ହେଇଥିଲା, ଏବେ ତ ଖଣିଆ ହେଇଯାଇଛେ। ଗାଡ଼ି ମୋଟର ଆସବାର ନେଇ, ଯାଇ ଆସି ପାରୁଛୁ ନେଇ, ପାନି ଚାଲି ପାରବାର ନେଇ, କିଛି ଅସୁବିଧା ହେଇଯାଉଛେ। ତ ଲୋକମାନେ ଏନେ ପାର ରହି ଯାଇଛନ୍, ଆମେ ନେଇ ଯାଇ ପାରବା ତେନେ ପାର।
ଆପଣଙ୍କ ନାଁଟା?
କୁମାରମଣି ବାଗ ଆଜ୍ଞା।
କାଣା ଅସୁବିଧା ହେଇଛି?
ଏ ରାସ୍ତାଘାଟ ନାଇଁ ଯିବାର ଆଜ୍ଞା, ଆରୁ ବନ୍ଦ ହେଇଯାଇଛେ, ଫାଟି ଫୁଟା ଗଲାନା। 6 ମାସ ପରେ କମ୍ପ୍ଲିଟ୍ କଲେ। ଆରୁ ଆମର ଦେଖ, ସ୍କୁଲ ଫିସ୍କୁଲ ନାଇଁ ହେବାର୍, ଆମର୍ କିଟା ଯା ଆସା ନାଇଁ କରିପାରବାର୍। ଆମର ରେଲୱେ ତରାଗ ଅଛି, କିଛି ସୁବିଧା ନାଇଁ ମିଲବାର୍। ଆରୁ ଦେଖ, ଏ ରାସ୍ତା ପାଣି ଦେଖ, ଆପଣ ଦେଖୁଛନ୍, ମିଡ଼ିଆ ବାଲେ ଅଛନ୍, ଏଡ଼େ ବଡ଼ ବଡ଼ ଲୋକମାନେ ଅଛନ୍, ଏତ୍କି ନାଇଁ ହେଇପାରବା ପରେ ଆମେ କମ୍ପ୍ଲେନ୍ କରୁଛୁଁ ଆରୁ।
ଆପଣଙ୍କ ନାଁଟା?
ମୋ ନାଁ ଗଣପତି ନାୟକ।
କାଣା ଅସୁବିଧା ହେଇଛି?
ଦେଖୁନ୍ ଆଜ୍ଞା, ଯେମିତି କେତେ ମାସ ତଲେ ଆମର ଇ ରାସ୍ତା ହେଇଥିଲା। ରାସ୍ତା ହେଇଥିଲା ଯେ କାଁ କରିବେ, କୌଣସି ଯିବା ଆସିବାରେ ଅସୁବିଧା ହେଉଛି। ଅଳ୍ପ ଦିନ ଭିତରେ ସେଇଟା ଖଣ୍ଡିଆ ଖାବରା ହେଇକରି କୌଣସି ଗାଡ଼ି ଫାଡ଼ି ଯିବାର ଅସୁବିଧା ହେଉଛି, ଯାହାଫଳରେ କୌଣସି ଚାରି ଚକିଆ ଗୋଟିଏ ଆସି ନେଇ ପାରୁଛି। କୌଣସି ମେଡ଼ିକାଲ କାମରେ ଲୋକ ଯିବା ଲାଗି ବି ଅସୁବିଧା ହେଉଛି। ସବୁବେଳେ ଇନେ ଯିବା ଆସିବା ଚାଲିଛି। ଅତି ରାସ୍ତାର ଅତି ଖରାପ ଯୋଗୁଁ ସମସ୍ତେ ଆମେ ଅସୁବିଧା ଅନୁଭବ କରୁଛୁ। ସେଥିପାଇଁ ଆପଣମାନକେ ଥ୍ରୁରୁ ଏଇଟା ଗୋଟେ ଜଣାଉଛୁ ଆମେମାନେ।
ଆପଣ ଭାବୁଛନ୍ତି ନିମ୍ନମାନର କାମ ହେଇଛି ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ନିମ୍ନମାନର କାମ ହେଇଛି ବୋଲି ଭାବୁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।